ଆଦିବାସୀ ମହିଳାଙ୍କ କାନ ନାକରୁ ସୁନା ଗହଣା ଝାମ୍ପି ନେଲେ ଚୋର। ଲକ୍ଷ୍ମୀପୁର ଥାନା ବିରିଗୁଡା ଗ୍ରାମଠାରେ ଆଜି ଜଣେ ଆଦିବାସୀ ମହିଳାଙ୍କଠୁ ସୁନା ଅଳଙ୍କାର ଝିଙ୍କି ନେବା ଘଟଣାକୁ ନେଇ ଆତଙ୍କ ଖେଳିଯାଇଛି। ମହିଳା ଜଣକ ହେଲେ ଭାଲୁଯୋଡ଼ି ଗ୍ରାମର ନିଲାଇ କୁଲେସିକା। ଆଜି ବିରିଗୁଡା ସ୍ଥିତ ନିଜ ଝିଅ ଘରକୁ ପୁତୁରାର ମଟର ସାଇକେଲରେ ଆସି ଏକ ଛକ ନିକଟରେ ଓହ୍ଲାଇ ଚାଲି ଚାଲି ଯାଉଥିଲେ। ଏହି ସମୟରେ ଦୁଇଜଣ ଦୁର୍ବୃତ୍ତ ଏକ ମଟର ସାଇକେଲରେ ଆସି ତାଙ୍କୁ ତଳେ ପକାଇ କାନରୁ ଓ ନାକରୁ ପ୍ରାୟ 18 ଗ୍ରାମର ସୁନା ଝିକି ନେଇଥିଲେ। ଫଳରେ ମହିଳା ଜଣକ ରକ୍ତାକ୍ତ ହୋଇପଡ଼ିଥିଲେ। ମହିଳାଙ୍କ ପାଟି ଶୁଣି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ସେତେବେଳକୁ ଦୁଇ ଚୋର ଘଟଣାସ୍ଥଳରୁ ଫେରାର ମାରିଥିଲେ। ଏନେଇ ଗ୍ରାମବାସୀ ଲକ୍ଷ୍ମୀପୁର ଥାନାକୁ ଫୋନ୍ କରିବା ପରେ ସ୍ଥାନୀୟ ରେଲୱେ ଛକଠାରେ ପୋଲିସ ତରଫରୁ ଯାନବାହନ ଯାଞ୍ଚ କରାଯାଇଥିଲା। ହେଲେ ଦୁର୍ବୃତ୍ତଙ୍କ କୌଣସି ପତ୍ତା ମିଳିନଥିଲା। ଏନେଇ ଗ୍ରାମବାସୀଙ୍କ କହିବା ଅନୁସାରେ ଦୁହେଁ ଏକ ହିରୋ ଗ୍ଲାମର ମଟର ସାଇକେଲରେ ହେଲମେଟ୍ ପିନ୍ଧି ଆସିଥିଲେ। ଝାମ୍ପି ନେଇଥିବା ସୁନାର ମୂଲ୍ୟ 1.5 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।